ନବରଙ୍ଗପୁର ଜିଲ୍ଲାରେ ୧୨,୦୦୦କୁ ଟପିଲା ନୂଆ ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ୪୦୪ ଜଣ ପଜିଟିଭ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ମେ ମାସ ଆରମ୍ଭରୁ ଗୋଟିଏ ସପ୍ତାହ ମଧ୍ୟରେ ସମୁଦାୟ ୨୨୬୮ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ବୁଧବାର ଗୋଟିଏ ଦିନରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ୪୧୪ ହୋଇଥିବା ବେଳେ ଆଜି ଗୁରୁବାର ପୁଣି ୪୦୪ ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହେବାରୁ ଜିଲ୍ଲାରେ ୧୨,୦୦୦କୁ ଟପିଲା ମୋଟ ନୂଆ ସଂକ୍ରମିତଙ୍କ ସଂଖ୍ୟା। ଗୁରୁବାର ଚିହ୍ନଟ ୪୦୪ ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରେ ଝରିଗାଁ ବ୍ଲକରୁ ୭୪ ଜଣ, ରାଇଘର ଓ ଉମରକୋଟ ବ୍ଲକରୁ ୬୧ ଜଣ ଲେଖାଏଁ, ନନ୍ଦାହାଣ୍ଡି ବ୍ଲକରୁ ୫୨ ଜଣ, ଉମରକୋଟ ପୌରାଞ୍ଚଳରୁ ୩୦ ଜଣ, ନବରଙ୍ଗପୁର ପୌରାଞ୍ଚଳରୁ ୨୫ ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରୁ ୨୪ ଜଣ, ଡାବୁଗାଁ ବ୍ଲକରୁ ୨୦ ଜଣ ସର୍ବାଧିକ ଚିହ୍ନଟ ହୋଇଥିବା ବେଳେ ପାପଡାହାଣ୍ଡି ବ୍ଲକରୁ ୧୭ ଜଣ, ନନ୍ଦାହାଣ୍ଡି ବ୍ଲକରୁ ୧୬ ଜଣ, କୋଷାଗୁମୁଡା ବ୍ଲକରୁ ୧୫ ଜଣ ଏବଂ ନବରଙ୍ଗପୁର ବ୍ଲକରୁ ୯ ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୁରୁବାର ଚିହ୍ନଟ ନୂଆ ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତ ସଂଖ୍ୟା ୧୨,୧୫୮କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ ୩୫୨୩ ଜଣ ସକ୍ରିୟ ନୂଆ ସଂକ୍ରମିତ ମାମଲା ଥିବାବେଳେ ସେଥିମଧ୍ୟରୁ ୩୩୮୩ ଜଣ ଡାକ୍ତରଙ୍କ ପରାମର୍ଶ କ୍ରମରେ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା ୨,୪୬,୬୨୮ ଜଣଙ୍କର ନମୁନା ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।